ଆପଣମାନେ ସୋୟା ବଡ଼ିରେ ବିଭିନ୍ନ ରେସିପି ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ, ଆପଣ ମାଛର ଯେଉଁ ବିହନ ବାହାରେ ନା, ସେଇଟା ଖାଇବା ବି ଭୁଲିଯିବେ, ସେଇ ଟାଇପ୍ର ଟେଷ୍ଟ ପୁରା ଆସିବ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମନେ କରି କ୍ଲିକ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ରେସିପିର ଟେଷ୍ଟ ବହୁତ ବହୁତ ବଢ଼ିଆ ଥିଲା, ସତରେ ଥରେ ବନେଇକି ଦେଖନ୍ତୁ। ଯେତିକି କ୍ୱାଣ୍ଟିଟିର ସୋୟା ବଡ଼ି ନେବା କଥା ନେଇକି ତାକୁ ପୁରା ଏକଦମ ଗରମ ପାଣି ସେଥିରେ ଦେଇକି 10-15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ। ବତୁରିବା ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିନେବା। ଏଇ ମସଲାଟା ହେଉଛି ମେନ୍, କେତେ ଟେଷ୍ଟ କରିବ ଆମର ରେସିପିକୁ। ପ୍ରଥମେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯାଆନ୍ତୁ। କ୍ୱାଣ୍ଟିଟି କେତେ ନେଇଛନ୍ତି ସୋୟା ବଡ଼ି ସେଇ ଅନୁସାରେ ମୁଁ 2ଟା ପିଆଜ ନେଇଛି ଆଉ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି। ଆଉ ସେଇଥିରେ ପୁରା କ୍ରିମି ଟେକ୍ସଚର୍ ଆଣିବା ପାଇଁ ଆମେ କିଛି କାଜୁ ଦେଇଦେବା। ବେଶୀ ଦେବା ଦରକାର ନାହିଁ, 8-10ଟି ଦେଇଦେବେ, ବହୁତ ବଢ଼ିଆ ଆସିବ। ଟେକ୍ସଚର୍ ଯେମିତି ଟେଷ୍ଟ ମଧ୍ୟ ସେମିତି। ଆପଣ ଥରେ ଏମିତି ଭାଜିକି କରନ୍ତୁ ମସଲା, ଦେଖିବେ ମସଲାଟା ଆପଣଙ୍କର ବଢ଼ିଆ ଫାଇନ୍ ପେଷ୍ଟ ହେଉଛି, ଟେଷ୍ଟ ବି ହେଉଛି। ମାନେ ଆପଣଙ୍କର ମସଲା ଆଉ ଦରଦରା ଅପେକ୍ଷା ଏମିତି ଫାଇନ୍ ପେଷ୍ଟର ଯେଉଁ ମସଲାଟା ଆପଣଙ୍କୁ ଅଧିକ ନିହାତି ଲାଗିବ। ଦେଖନ୍ତୁ, ଏବେ ଆମେ ସୋୟାବଡ଼ିକୁ ଗରମ ପାଣିରୁ ମୁଁ ନର୍ମାଲ୍ ୱାଟରକୁ ଦେଇଦେଲି, କାରଣ ଗରମ ପାଣିରେ ଥିଲେ ଆମେ ତାକୁ ଚିପୁଡ଼ିବା ବହୁତ ମାନେ ହଇରାଣ ହେବା, ଗରମ ଗରମ ଧରି ହେବନି। ଟିକେ ଭରପୁର ନର୍ମାଲ୍ ପାଣିରେ ଦେଇ ଦେଇକି ଆପଣ ତାକୁ ପୁରା ପୁରା ଚିପୁଡ଼ି ନେବେ। ପାଣି ଆଦେହରେ ବେଶୀ ଯେମିତି ନ ରହେ, ପାଣି ରହିଲେ ରେସିପିଟା ଭଲ ହେବନି। ଗୋଟେ ଜାର୍ ନିଅନ୍ତୁ, ଗୋଟେ ଟି ସ୍ପୁନ୍ ଜିରା, ଗୋଟା ଜିରା, ଗୋଟେ ଟି ସ୍ପୁନ୍ ଗୋଟା ଧନିଆ ଆଉ 7-8ଟି ଗୋଟା ଗୋଲମରିଚ ନେବେ। ଏଇଟା ହିଁ ଏଇ ଯେଉଁ ସୋୟା ବଡ଼ିର ରେସିପି ଆମେ କରିବା ତା ଫ୍ଲେଭରକୁ ଏତେ ବଢ଼େଇ ଦେଉଛି ଆପଣ ଭାବିପାରିବେନି। ପ୍ରଥମେ ଆକୁ ହିଁ ଟିକେ ମାନେ ଗୋଟେ ଥର ବୁଲେଇ ଦେବେ, ଦରଦରା ସେ ଯେମିତି ହେଇଯିବ। ତାପରେ ଆମେ ଯେଉଁ ସୋୟା ବଡ଼ିକୁ ମାନେ ଏବେ ଟିକେ ଅଦା ରସୁଣ ପେଷ୍ଟ ଆପଣ ଗୋଟେ ଟି ସ୍ପୁନ୍ ପୁରା ଦେଇଦିଅନ୍ତୁ। ତାପରେ ଏଇଥିରେ ଆମେ ସେ ଯେଉଁ ଚିପୁଡ଼ିକି ରଖିଛେ ସୋୟା ବଡ଼ିକୁ ଅଧା ଅଧା, ବଡ଼ ଜାର୍ ହେଇଥିଲେ ଏକା ସାଙ୍ଗରେ ହେଇଯିବ, ଛୋଟ ଜାର୍ ହେଲେ ଅଧା ଅଧା କରିକି ଆପଣ ତାକୁ ଦରଦରା ଏମିତି ପୁରା କରିଦେବେ। ତାକୁ ଗୋଟେ ଜାଗାକୁ ସବୁ ବାହାର କରିଦେବା। ଏଇ ଯେଉଁ ମସଲାଟା ଆମେ ସେଥିରେ ଦେଲେ ନା, ଗୋଟା ମସଲା, ତାର ବାସ୍ନା ଏତେ ବଢ଼ିଆ, ତା ଫ୍ଲେଭରଟା ରହୁଛି, ଖାଇଲା ବେଳେ ମସ୍ତ ଲାଗୁଛି। ଆପଣ ନିହାତି ଥରେ କରନ୍ତୁ, ଦେଖିବେ ପିଲାମାନେ ମଧ୍ୟ ବହୁତ ପସନ୍ଦ କରିବେ, ଘରେ ମଧ୍ୟ ସମସ୍ତଙ୍କୁ ପସନ୍ଦ ଲାଗିବ। ବହୁତ ଲୋକ ସୋୟାବଡ଼ି ଖାଆନ୍ତିନି, ସେମାନେ ମଧ୍ୟ ମାଗି ମାଗି ଖାଇବେ ନିଶ୍ଚିନ୍ତ, 100% ମୁଁ ସିଓର। ତାର ବାଇଣ୍ଡିଙ୍ଗ ପାଇଁ ଆମେ କିଛି ବେସନ ଦେଇଦେବା, 3 ଟେବୁଲ୍ ସ୍ପୁନ୍ ଖଣ୍ଡେ। କିନ୍ତୁ ପ୍ରଥମରୁ ପାଣି ଆଦୌ ଦେବେନି। ସୋୟାବଡ଼ି ଆମେ ଯେତେ ବି ଚିପୁଡ଼ିଲେ ତା ଦେହରେ ମଶ୍ଚର ଥାଏ ହିଁ ଥାଏ। ତେଣୁ ପ୍ରଥମେ ସେ ଯେଉଁ ସୋୟାବଡ଼ି ଆଉ ବେସନକୁ ଆପଣ ଶୁଖା ହିଁ ତାକୁ ଟିକେ ମିଶାଇବେ, ତାପରେ ଯାଇକି ପାଣି ଦେବେ, ନଚେତ୍ ପୁରା ପାଣିଆ ହେଇଯିବ, ଆହୁରି ବେସନ ଲାଗିବ, ବହୁତ ମାନେ ଭଲ ହେବନି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ଦେଇଦେବେ, ଆଉ ଟିକେ ଦେଇଦେବେ ଚିଲି ପାଉଡ଼ର। ଏବେ ତାକୁ ଆପଣ ଶୁଖା ହିଁ ସେମିତି ମିଶାଇବେ। ପ୍ରଥମରୁ କହିଛି ପାଣି ଆଦୌ ଦେବେନି ପ୍ରଥମରୁ, ଦରକାର ପଡ଼ିଲେ ପରେ ଦେବା। ଟିକେ ଜଷ୍ଟ ଲୁଣ ଦେଇଦେବା, ପରେ ତରକାରୀରେ ଦେବା, ଏଇଟା ମନେ ରଖିଥିବେ, ନହେଲେ ଲୁଣିଆ ହେଇଯିବ ତରକାରୀ। ଏବେ ମୁଁ କହିଲି ଶୁଖା ଆପଣ ଏମିତି ତାକୁ ଚକଟି ନିଅନ୍ତୁ, ଯେମିତି ମାନେ ଆମେ ଚକଟୁଛେ ଗୋଟେ ଜିନିଷ ମିଶାଇ ନେଉଛେ, ତାପରେ ଆପଣ ଜାଣିପାରିବେ ଯେ ପାଣି କେତେ ଦରକାର ପଡ଼ିବ। ଏଥିରେ ପାଣି ବହୁତ କମ୍ ଦରକାର ପଡ଼େ। ଏଇ ଟାଇମ୍ରେ ଯଦି ଆମେ ଟିକେ କେୟାରଫୁଲି ନ କରିବା ତାହେଲେ ଡୋଟା ଏକଦମ ପାଣିଆ ହେଇଯିବ, ଆପଣ ଖାଲି ବେସନ ଢାଳି ଚାଲିବେ, ବହୁତ ଖରାପ ହେବ। ଏବେ ଦେଖନ୍ତୁ ମୋର ପୁରା ଶୁଖା ହେଇଥିଲା, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଜଷ୍ଟ ଦେଲି, କାରଣ ହାତରେ ସେଇଟାକୁ ମୋତେ ସେପ୍ ଦେଇକି ଛାଣିବାର ଅଛି, ଫ୍ରାଏ କରିବାର ଅଛି। ଦେଖନ୍ତୁ ପୁରା ଏମିତି ହିଁ ରଖିବେ, ପାଣି ଆଦୌ ବ୍ୟବହାର କରିବେନି, ବହୁତ ଥର ମୁଁ କହିଛି, କାରଣ ଖରାପ ହେଇଯିବ ରେସିପିଟା। ଏବେ ଅଏଲ୍ ବସାଇ ଦିଅନ୍ତୁ, ଛୋଟ ଛୋଟ ସେପ୍ କରିକି ମୁଁ ଦେଖନ୍ତୁ କେମିତି ବନାଉଛି। ଗୋଟେ ଅଳ୍ପ ନେଇଯିବେ, ପୁରା ଗୋଟେ ଲେମ୍ବୁର ଆହୁରି ତାଠୁ କମ୍, ଛୋଟ ଲେମ୍ବୁଟେ ଯେମିତି, ଏମିତି ବୁଢ଼ା ଆଙ୍ଗୁଠିରେ ଟିକିଏ ତାକୁ ପ୍ରେସ୍ କରିଦେବେ, ସବୁଗୁଡ଼ିକ ଏମିତି ହିଁ ଡିପ୍ ଫ୍ରାଏ କରିନେବେ। ଆପଣ ଯଦି ଚାହାନ୍ତି ଡିପ୍ ଫ୍ରାଏ ମୁଁ କରିବିନି, ଅଏଲ୍ ଜଣେ ଜଣେ ଆଭଏଡ଼ କରନ୍ତି, ଆପଣ କ'ଣ କରିବେ, ଆପେ ପ୍ୟାନ୍ରେ ମଧ୍ୟ ଛୋଟ ଛୋଟ କରିକି ଟିକେ ଅଏଲ୍ ଦେଇକି ଆପେ ପ୍ୟାନ୍ରେ ମଧ୍ୟ ଆପଣଙ୍କର ଏଇଟା ଦୁଇପଟ ଯାକ ସେକି ହେଇଯିବ, ଆପଣ କରିକି ଖାଇପାରିବେ। ଏବେ ଦେଖନ୍ତୁ, ଛାଣିବା ଭିତରେ ମୁଁ ମସଲାଟା ଯେଉଁ ଭାଜିଥିଲି ତାକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ହେଇଗଲା, ଆରାମସେ ହେଇଯିବ। ଅଏଲ୍ଟା ବେଶୀ ଆପଣ ଫ୍ଲେମ୍ ଦେବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନଚେତ୍ ବହୁତ କଲର୍, ଏତେ ଡିପ୍ କଲର୍ ପଳେଇ ଆସିବ, ପୋଡ଼ିଗଲା ଭଳିଆ ଲାଗିବ, ଭଲ ଲାଗିବନି। ତେଣୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍, ପ୍ରଥମେ ଅଏଲ୍ଟା ଟିକେ ଗରମ କରିଦେବେ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଦେବେ। ବଢ଼ିଆ ଛାଣି ହେଉଛି। ଆହୁରି ଗୋଟେ ବଢ଼ିଆ ଲାଗୁଛି, ଯେତେବେଳେ ଛଣା ହେଇଥିଲା ମୁଁ ସେଇ ଛଣାରୁ ଦୁଇ ତିନୋଟି ରଖିଦେଇଥିଲି ଅଲଗା, କେମିତି ବଢ଼ିଆ ଟେଷ୍ଟ ଲାଗୁଛି ପୁରା, ମାନେ ଆପଣଙ୍କର ଇଭିନିଂ ସ୍ନାକ୍ସ ହିଁ ବନିଯିବ। ସେଥିରେ ଆପଣ ଉପରେ ଟିକେ ପିଲାମାନଙ୍କୁ ଯଦି ଏଇ ଛଣାରୁ ଉପରେ କଞ୍ଚା ପିଆଜ, ଲେମ୍ବୁ ଜୁସ୍, ଟିକେ ଲେମନ୍ ଜୁସ୍, ଚାଟ୍ ମସଲା, ବ୍ଲାକ୍ ପେପର୍ ପାଉଡ଼ର ଦେଇକି ଦେବେ, ଏତେ ଆରାମସେ ପିଲାମାନେ ଖାଇନେବେ, ଆପଣ ଚିନ୍ତା କରିବେନି। ବଡ଼ମାନେ ମଧ୍ୟ ସେ ସ୍ନାକ୍ସରୁ ଚାହା ସହିତ ଖାଇବେ, ବହୁତ ବଢ଼ିଆ ଲାଗୁଛି। ମୁଁ ରଖିଥିଲି, ଆପଣ କରିକି ଥରେ ସେଇଥିରୁ ରଖିବେ, ଦେଖିବେ, ଖାଇବେ ଚାହା ସହିତ, ଭାରି ବଢ଼ିଆ ଲାଗିବ। ଏବେ ସେମିତି ସବୁଗୁଡ଼ିକ ଏମିତି ହିଁ ଛାଣି ନେବେ। ରେସିପି ବହୁତ ଇଜି ଅଛି, କିନ୍ତୁ ଟେଷ୍ଟ ତା'ର ମସ୍ତ ଅଛି। ଆପଣ କରିକି ଥରେ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ଆସିବ, ମୁଁ ଆଶା କରୁଛି। ଏବେ ଆମେ ସବୁ ଛାଣି ନେଲେ। ଏଇ ପ୍ୟାନ୍ରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ଏଇଠି ଆମେ ତା'ର ଗ୍ରେଭିଟା ବନେଇବା। ଟିକେ 1/4 ଟି ସ୍ପୁନ୍ ହେଙ୍ଗୁ ଦେବେ। ଆପଣ ଜାଣନ୍ତି ହେଙ୍ଗୁ ମୁଁ ସବୁବେଳେ ବ୍ୟବହାର କରେ, ପେଟ ପାଇଁ, ଡାଇଜେସନ୍ ପାଇଁ ବହୁତ ଭଲ। ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେବେ, ରାଗ ଦେଖିକି ଦେବେ। 1 ଟେବୁଲ୍ ସ୍ପୁନ୍ ଦେଇଦେବେ ଅଦା ରସୁଣର ପେଷ୍ଟ। କିଣା ବି ଆସୁଛି, କିଣା ବି ଆପଣ ଦେଇପାରନ୍ତି, ନଚେତ୍ ଘରେ ବି ଏମିତି ଟିକେ ତାକୁ କରିକି ଦେଇଦେବେ। ଏବେ ଟିକେ ଭାଜି ନେବେ, ଫ୍ଲେମ୍ କମ୍ ରଖିଥିବେ। ଯେଉଁ ପେଷ୍ଟଟା ଆମେ ବନେଇଥିଲେ ଟମାଟୋ, ପିଆଜ, କାଜୁର, ସେଇ ପେଷ୍ଟଟାକୁ ଆମେ ଏବେ ଏଇଥିରେ ଦେବା। ଦେଖନ୍ତୁ, ଏତେ ସୁନ୍ଦର ମସଲା ମାନେ ହେଇଥିଲା। ଆପଣ ନିଜେ ବି ଭାଜିକି ଥରେ କରିବେ ମସଲା, ଆପଣଙ୍କୁ ସବୁବେଳେ ଏମିତି ହିଁ କରିବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ମସଲାଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲା ଅଲରେଡ଼ି ଭଜା ହେଇଛି 50%, ଆଉ 50% ଆପଣ ଏଇଠି ତାକୁ ଭଲ ଭାବରେ କଷିଦେବାର ଅଛି। ଟିକେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ। ଆଉ କଞ୍ଚା ଲଙ୍କା ଯେହେତୁ ପଡ଼ିଛି, ଆମେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିବା। ରାଗ ଯଦି ଘରେ ବହୁତ ପସନ୍ଦ କରୁଥିବେ, ତାହେଲେ ଚିଲି ପାଉଡ଼ର ବ୍ୟବହାର କରିବେ। ଜାର୍ରେ ଟିକେ ମସଲା ଲାଗିଥିଲା, ମୁଁ ତାକୁ ଧୋଇକି 2-3 ଟେବୁଲ୍ ସ୍ପୁନ୍ ପାଣି ଏଇଥିରେ ଦେଇଦେଲି। ମସଲା କାହିଁ ନଷ୍ଟ କରିବା। ଏବେ ତାକୁ ଫୁଟିବାକୁ, ଭଲସେ କଷି ହେବାକୁ ଛାଡ଼ନ୍ତୁ। ଲୁଣ ପକାଇଥିଲେ ଆମେ ଡୋରେ, ଏବେ ଦେଖିକି ଲୁଣ ଦେବେ, କାରଣ ଠିକ୍ ରହିବ, ବେଶୀ ପାଣିଆ ରହିବନି, ଏଇଟା ପତଳା ରହିବନି, ତେଣୁ ବେଶୀ ଲୁଣିଆ ହେଇଯିବ, ଖାଇ ହେବନି। ଟିକେ ଲୁଣ ଦେଲାବେଳେ କେୟାରଫୁଲି ରହିବେ। ଏଇଠି ଦେବା ଆମେ ଦହି। ଏଇଟା ଆଦୌ ଖଟା ହେଇନଥିବ ଦହିଟା। 4-5 ଟେବୁଲ୍ ସ୍ପୁନ୍ ଦହିକୁ ଫେଣ୍ଟିବେ। ମୁଁ ଗ୍ୟାସ୍କୁ ଏଇ ସମୟରେ ବନ୍ଦ କରିଦେଇଛି। ମୁଁ ଗ୍ୟାସ୍କୁ କେବେ ସ୍ଲୋ କରେନି, ଦହି ଦେଲା ପରେ ଗ୍ୟାସ୍ ବନ୍ଦ ହିଁ କରିଦିଏ, କାରଣ ଟିକେ ଗରମ ପାଇଲା ମାନେ ଦହିଟା ଫାଟିବାର ସମ୍ଭାବନା ଥାଏ। ଦହି ଫାଟିଗଲେ ରେସିପିର ଟେଷ୍ଟ ଏକଦମ ବଦଳିଯିବ, ଭଲ ଲାଗିବନି। ଏଇଠି ଆପଣଙ୍କୁ 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟି ନେବାର ଅଛି। ମସଲା ସହିତ ଦହି ପୁରା ମିଶିଯିବ, ନଚେତ୍ ସେ ଛେନା ଛିଣ୍ଡିଲା ଭଳିଆ ଖଣ୍ଡ ଖଣ୍ଡ ହେଇକି ଭାସିବ, ମାନେ ଦହି ଫାଟିଯିବ, ତେଣୁ ଆପଣଙ୍କ ରେସିପି ଖରାପ ହେଇଯିବ। ଆପଣ ଭଲ ଭାବରେ ମିଶାଇ ନେବେ, ତାପରେ ଗ୍ୟାସ୍କୁ ପୁଣି ଅନ୍ କରିବେ। ଏବେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି। ଭଲ ଭାବରେ ତାକୁ ଟିକେ ଘାଣ୍ଟି ନେବେ 4-5 ମିନିଟ୍। ତାପରେ ଆମେ ଏଇଥିରେ ଦେବା ପାଣି। ପାଣି ଆପଣ କେତେ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ମୁଁ ଗୋଟେ କପ୍ରୁ ଦେଢ଼ କପ୍ ଭିତରେ ପାଣି ଦେଇଥିଲି, କାରଣ ସେ ଫୁଟିକି ଟିକେ କମିଯିବ, ତେଣୁ ଫୁଟେଇବାକୁ ଛାଡ଼ିବା। ଯେ ଗ୍ରେଭିଟା ଫୁଟିବ ଟିକେ, ତାପରେ ଆମେ ଛାଣି ରଖିଥିବା ସୋୟା ବଡ଼ିକୁ ଏଥିରେ ପକାଇବା। ପିଲାମାନେ ଏତେ ଭଲ ପାଇବେ, ମୋ ପିଲାମାନେ ବହୁତ ଖୁସିରେ ଖାଇଥିଲେ, ତେଣୁ ଆଶା କରୁଛି ପିଲାମାନଙ୍କୁ ବହୁତ ଭଲ ଲାଗିବ। ରୁଟି, ପରଟା, ଭାତ, ପୁରୀ ସବୁଥିରେ ବହୁତ ମାନେ ପସନ୍ଦ ହେବ। ଗେଷ୍ଟ ଆସିଲେ ମଧ୍ୟ ଆପଣ କରିକି ଆରାମସେ ଦେଇପାରିବେ। ଏବେ ଦେଖନ୍ତୁ, ଫୁଟି ଆସିଲା। ଟିକେ ଗରମ ମସଲା ଦେଇଦେବା ଆଉ ଟିକେ କସୁରୀ ମେଥି ଦେବା। କସୁରୀ ମେଥି ଆପଣ ଦେବେ, ନଚେତ୍ ଧନିଆ ପତ୍ର ଥିଲେ ମଧ୍ୟ ଦେବେ। ଧନିଆ ପତ୍ରର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଲାଗିବ। କସୁରୀ ମେଥି ଦେଇକି ଆମେ ଏ ସମୟରେ ଫୁଟୁଥିବ, ଆମେ ବଡ଼ି ଗୁଡ଼ିକ ଯେଉଁ ଛାଣିକି ରଖିଛେ, ଏଥିରେ ଦେଇଦେବା। ଆପଣଙ୍କର ବଡ଼ି ପକାଇଲା ପରେ ସୋୟା ବଡ଼ି ଆପଣ ନିହାତି ତାକୁ ଆଉ 5 ମିନିଟ୍ ଫୁଟେଇବେ। ସେଟା ଟିକେ ମସଲା ସୋକ୍ କରିବ ଆଉ ଭଲ ବି ହେବ, ଟିକେ ସଫ୍ଟ ହେବ, ଭଲ ଲାଗିବ। ଆପଣ ଆକୁ ସ୍ନାକ୍ସ ହିସାବରେ ଖାଆନ୍ତୁ, ସୋୟା ବଡ଼ି କରି ହିସାବରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନିହାତି କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଏବେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ, ଲିଡ଼୍ ଦେଇଦେବେ। 5 ମିନିଟ୍ ପରେ ଆମେ ଲିଡ଼୍ ଖୋଲି ଦେଖନ୍ତୁ, ଟିକେ ଠିକ୍ ହେଇଯାଇଛି। ଏଇ ଟାଇପ୍ର ରଖିଲେ ଆପଣଙ୍କୁ ରୁଟି ପରଟାରେ ଖାଇବାକୁ ଭାରି ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।